ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଫଏମ୍ ଘଟଣାକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ ଦର୍ଶକ ବନ୍ଧୁ, ଯେ ପୀଡ଼ିତା ଜଣଙ୍କ କେମିତି ନିଜ ଦେହକୁ ଜଳେଇଲେ ନା ପୀଡ଼ିତା ଜଣଙ୍କ ଦେହକୁ କିଏ ଜଳେଇ ଦେଇଥିଲା, ସେ ସବୁ ପ୍ରଶ୍ନର ଉତ୍ତର ପ୍ରାୟ ସାମ୍ନାକୁ ଆସିଯାଇଛି ବୋଲି କୁହାଯାଇପାରେ। ଏଫଏମ୍ ପୀଡ଼ିତାଙ୍କ ସମ୍ପର୍କରେ ଯେଉଁ ବଡ଼ ସବୁ ତଥ୍ୟ ଆସିଛି, ସେ ତଥ୍ୟ ଯେତେବେଳେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି ନା, ସେତିକି ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସେଇ ତଥ୍ୟରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ନାୟକ ହିଁ ଖଳନାୟକ ଥିଲା। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ନାୟକ ଥିଲା ଖଳନାୟକ କେମିତି? ଯେଉଁ ଦୁଇ ଜଣ ନାୟକଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁମାନେ ସିନେମାର ଷ୍ଟାର୍ଟିଂରୁ ହିରୋ ଥିଲେ, ସିନେମା ଶେଷରେ ଜଣାପଡୁଛି ସେଇମାନେ ହିଁ ତ ଭିଲିଆନ ଥିଲେ। ହିରୋ ଭଳି ଦେଖାଯାଉଥିବା, ହିରୋ ଭଳି କାମ କରୁଥିବା ଏବଂ ବଞ୍ଚେଇବାର ଗୋଟିଏ ପ୍ରକାର ପ୍ରୟାସ କରିବା ପାଇଁ ଚିନ୍ତା କରୁଥିବା ଏଇ ଦୁଇ ଜଣ ବ୍ୟକ୍ତି ଖଳନାୟକ ଥିଲେ ବୋଲି କ୍ରାଇମବ୍ରାଞ୍ଚ କହିବା ପାଇଁ ଚେଷ୍ଟା କରୁଛି। ଏଇ ଦୁଇ ଜଣଙ୍କ ନାଁରେ ବହୁତ ବଡ଼ ଅଭିଯୋଗ ଆସିଛି, ଯୋଉ ଅଭିଯୋଗ ଯଦି ସମ୍ପୂର୍ଣ୍ଣ ସତ ହେଇଥାଏ ତାହେଲେ ଗୋଟିଏ ନିରୀହ ଝିଅର ଜୀବନ ଯିବା ପଛରେ ଏଇ ଦୁଇ ଜଣଙ୍କର ବଡ଼ ଭୂମିକା ସାମ୍ନାକୁ ଆସିଯିବ ଦର୍ଶକ ବନ୍ଧୁ। ଜଣେ ହେଉଛନ୍ତି ଶୁଭ୍ର ସମ୍ବିତ ଏବଂ ଆଉ ଜଣେ ହେଉଛନ୍ତି ଜ୍ୟୋତି ପ୍ରକାଶ। ନାଁରେ ଏତେ ଆଲୁଅ ଅଛି, କିନ୍ତୁ ଆଲୁଅ ପଛରେ ଏଇ ଅନ୍ଧାରର କାହାଣୀ ଆପଣଙ୍କ ମନରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିବ। ଯେଉଁ ଭିଜୁଆଲ ଗୁଡ଼ିକ ଆପଣଙ୍କ ମନରେ ଥିଲା, ଯେଉଁ ଭିଜୁଆଲ ଗୁଡ଼ିକ ଆପଣଙ୍କ ମନରେ ଏଇ ଦୁଇ ଜଣଙ୍କ ପ୍ରତି ଗୋଟେ ହିରୋଇକ ଭାବନା ସୃଷ୍ଟି କରିଥିଲା, ସମ୍ମାନ ସୃଷ୍ଟି କରିଥିଲା, ସେଇ ଭିଡିଓ ପଛର କାହାଣୀ ଆପଣଙ୍କ ମନରେ ତାଙ୍କ ପ୍ରତି ଘୃଣା ସୃଷ୍ଟି କରିଦେଇପାରେ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଶୁଭ୍ର ସମ୍ବିତ, ଭଲ କରି ଦେଖି ନିଅନ୍ତୁ ଏଇ ବ୍ୟକ୍ତି ଜଣଙ୍କୁ, ଅତି ଭଲ ଭାବରେ ଦେଖି ନିଅନ୍ତୁ। ଜଣେ ସିନିୟର ଭାଇ, ଯେଉଁ ସିନିୟର ଭାଇ ଜଣକ ଯେତେବେଳେ ଯୁକ୍ତିତର୍କ କରିବା ପାଇଁ ପୀଡ଼ିତା ଜଣଙ୍କ ପ୍ରିନ୍ସିପାଲ ଏବଂ ସମୀର ସାହୁଙ୍କ ପାଖକୁ ଯାଉଥିଲେ, ଏଚଓଡିଙ୍କ ପାଖକୁ ଯାଉଥିଲେ, ପାଖେ ପାଖେ ରହୁଥିଲେ, ସାଙ୍ଗରେ ରହୁଥିଲେ, ସାଙ୍ଗରେ କଥା ହେଉଥିଲେ, ସାଙ୍ଗରେ ଯୁକ୍ତି ବି କରୁଥିଲେ ଯେ ଆପଣମାନେ ଏମିତି କରିପାରିବେନି, ଆମେ ଏଇ ଝିଅ ପଛପଟେ ରହିଛୁ ଏବଂ ଆମେ ଥିଲା ପର୍ଯ୍ୟନ୍ତ କୌଣସି ପ୍ରକାର ଅବିଚାର ଏଇ ଝିଅ ସହିତ ହେଇପାରିବ ନାହିଁ। ସେଇ ଶୁଭ୍ର ସମ୍ବିତ କଣ କରିଛନ୍ତି ଆମକୁ ଶୁଣିଲେ ବି କଷ୍ଟ ଲାଗୁଛି। ହେଇଥାଇପାରେ ତାଙ୍କର ବି ବଡ଼ ଭୁଲ ଜୀବନର ହେଇଯାଇଛି ଏବଂ ନିଜର ଲିଡରସିପ ଦେଖାଉ ଦେଖାଉ କେତେବେଳେ ସେ ଜିରୋ ପାଲଟି ଯାଇଛନ୍ତି ସେ ନିଜେ ମଧ୍ୟ ଜାଣିପାରି ନାହାନ୍ତି। ଝିଅ ସହିତ ସାଙ୍ଗରେ ରହୁଥିଲେ, ଯୁକ୍ତିତର୍କ ସମୟରେ ସାଇଡରେ ବସୁଥିଲେ, ଝିଅ ବିରୁଦ୍ଧରେ କହିଲା ବେଳକୁ ହାତ ଟେକି ଉତ୍ତର ଦଉଥିଲେ, କିନ୍ତୁ ଯେଉଁଦିନ ଝିଅ ଦେହରେ ନିଆଁ ଲାଗିଲା ସେଦିନ ଶୁଭ୍ର ସମ୍ବିତ ଯାହା କରୁଥିଲେ ତା ଆପଣମାନେ ଆଚମ୍ବିତ ହେଇଯିବେ, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସବୁବେଳେ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛି, ସବୁବେଳେ ଯାହା ଦେଖାଯାଉଥାଏ ତାହା ସତ ନୁହେଁ ଏବଂ ଯାହା ଦେଖାଯାଉ ନଥାଏ ତାହା ମିଛ ନୁହେଁ। ଏଇ ସତ ମିଛର କାହାଣୀ ମଧ୍ୟରେ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ବାଜିଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଦୁଃଖିତ କରିବ ଆଉ ଲାଗିବ ଯଦି ସେଦିନ ଏମିତି ହେଇନଥାନ୍ତା ତାହେଲେ ଝିଅଟି ଆଜି ବଞ୍ଚିଥାନ୍ତା। ଥରେ ଥରେ ପ୍ରବର୍ତ୍ତାଉଥିବା, ଉସୁକାଉଥିବା ଏବଂ ଆପଣଙ୍କ ମନରେ ନିଜ ଚିନ୍ତାଧାରା ଠାରୁ ଅଲଗା ଚିନ୍ତାଧାରା ଭରି ଦଉଥିବା ଲୋକଟି ମଧ୍ୟ ଶତ୍ରୁ ଅଟେ। କିଛି ଲୋକ ଷଡ଼ଯନ୍ତ୍ର କରନ୍ତି, କିଛି ଲୋକ ଅନ୍ୟମାନଙ୍କ ଜରିଆରେ ନିଜର ଫାଇଦା ନେବା ପାଇଁ ଚେଷ୍ଟା କରନ୍ତି। ଯେଉଁ ଲୋକମାନଙ୍କର ନିଜ ମନରେ ସେଇ କାମ କରିବାର ସାହସ ନଥାଏ, ସେମାନେ ଅନ୍ୟ ଜଣକୁ ଧରି ସେଇ କାର୍ଯ୍ୟ କରାନ୍ତି ଏବଂ ସେଇ ଲୋକଟିକୁ ଫସେଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଧର୍ମଦଣ୍ଡ ରହିଥାଏ ଦର୍ଶକ ବନ୍ଧୁ, ଯେଉଁ ଦଣ୍ଡଟି ବୁଲେଇ ବୁଲେଇ ଏମିତି ସମୟରେ ମାରେ ଯେଉଁ ସମୟରେ ଆପଣ କୌଣସି କଥା ଲୁଚେଇ ପାରିବେ ନାହିଁ। ଏ ଦୁଇଟି ଭିଜୁଆଲ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ପୁଣି ଥରେ ସେଇ କଥାକୁ ଆସିବି, କିନ୍ତୁ ଶୁଭ୍ର ସମ୍ବିତଙ୍କ ବିଷୟରେ ଏଇ କଥାଟି ଏବେ ପର୍ଯ୍ୟନ୍ତ ଆପଣ ଜାଣି ନିଅନ୍ତୁ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିଛି ଯେ ପୁରା ନାଟକର ରଚୟିତା ଇଏ, ଡିରେକ୍ଟର ହେଉଛନ୍ତି ଇଏ, ନିର୍ଦ୍ଦେଶନା ଦେଇଥିଲେ, କ୍ୟାମେରା କୋଉଠି ରହିବ, ପେଟ୍ରୋଲ କୋଉଠି ଢଳା ହବ, ଡିଆସିଲି କୋଉଠି ଲାଗିବ, ଭିଡିଓ କିଏ କରିବ, ଭିଡିଓ କୋଉଠିକି ଯିବ ଏବଂ କୋଉ ପ୍ରକାର ଏହାର ଫାଇଦା ନେଇ ହେବ, ଯାହା ଅଭିଯୋଗ କରୁଛି କ୍ରାଇମବ୍ରାଞ୍ଚ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।
ପରବର୍ତ୍ତୀ ଭିଜୁଆଲଟି ଆହୁରି ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତି ପ୍ରକାଶ, ଦେଖି ନିଅନ୍ତୁ ଏଇ ନାୟକ ଜଣଙ୍କୁ। ଏସସିବି ମେଡିକାଲରେ ଯେତେବେଳେ ତାଙ୍କର ଚିକିତ୍ସା କରାଯାଉଥିଲା, କାରଣ ତାଙ୍କ ଶରୀରର 15ରୁ 25% ଜଳି ଯାଇଥିଲା ଝିଅକୁ ବଞ୍ଚେଇବା ସମୟରେ, ଏବଂ ଜଳୁଥିବା ଝିଅକୁ ବଞ୍ଚେଇଥିବା ଏଇ ବ୍ୟକ୍ତି ଜଣଙ୍କୁ ଆମେ ବାହାବା ଦଉଥିଲୁ ଏବଂ ଆମେ କହୁଥିଲୁ ଯେ ଯାହା ହଉ, ସେଇ ଜାଗାରେ ଝିଅଟିକୁ କେହି ନ ବଞ୍ଚଉଥିବା ବେଳେ ଏଇ ବ୍ୟକ୍ତି ଜଣଙ୍କ ସାହାଯ୍ୟ କଲେ, ଏଇ ଛାତ୍ର ଜଣଙ୍କ ସାହାଯ୍ୟ କଲେ, ନିଜ ଜୀବନକୁ ବଳିଦାନ ଦେଇ ସେଇ ଝିଅଟିକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିଲେ। କିନ୍ତୁ ପଇଡ଼ ଭିତର ଟାଣ ଏବଂ ଭିତର ଟିକେ ନରମ ଭଳିଆ, ଏଠି ଓଲଟା ଦେଖିବା ପାଇଁ ମିଳୁଛି। ଯାହା ଆମେ ଭାବୁଥିଲେ ତାହା ସତ ନୁହେଁ। ଏଇ ବ୍ୟକ୍ତି ଜଣକ ହେଉଛନ୍ତି ସେଇ ବ୍ୟକ୍ତି ଯାହା ଅଭିଯୋଗ ହଉଛି ଯେ ଝିଅ ନିଆଁ ଲଗେଇବା କଥା ଜାଣିଥିଲେ ଏବଂ ଭିଡିଓ କରିବାର ଥିଲା ଏବଂ ପରବର୍ତ୍ତୀ ସମୟରେ ଡରେଇବାର ଥିଲା। ଏବଂ ଏଇ ବ୍ୟକ୍ତି ଜଣକ ସେଇ ସମୟରେ ଜାଣିଲେ ଯେ ଭୁଲ ହେଇଯାଇଛି, ଯୋଉ ସମୟରେ ଝିଅ ଦେହରେ ସମ୍ପୂର୍ଣ୍ଣ ନିଆଁ ଲାଗିଗଲା, ଝିଅଟି ଛଟପଟ ହେଲା, ସେତେବେଳେ ଚେତା ପଶିଲା ଯେ ଆରେ ବଞ୍ଚେଇବାର ଅଛି, ଝିଅଟି ଜଳିଯିବ, କେମିତି ଆମେ ଜାଣିଲୁ? ଜ୍ୟୋତି ପ୍ରକାଶଙ୍କ ଜୀବନର ଆଲୁଅ ସେଇଦିନ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଥିଲା। ତାଙ୍କ ମାନବିକତା ବୋଧେ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଇଯାଇଥିଲା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭିଜୁଆଲ ଦେଖନ୍ତୁ, ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇଦିନର ଭିଜୁଆଲ ଦେଖୁଥିଲେ, ଗୋଟିଏ ଥିରେ ନକାରାତ୍ମକ, ଗୋଟିଏ ଥିରେ ସକାରାତ୍ମକ ଲାଗୁଥାଇପାରେ। ଗୋଟିଏ ଥିରେ ସେ ଫୋନ ଧରିଛନ୍ତି ଏବଂ ସେଇ ଦିନଠାରୁ ଡାଉଟ ଥିଲା ଯେ ଇଏ ଫୋନ କାହିଁକି ଧରିଛନ୍ତି। ଝିଅଟି ଯଦି ଦେହରେ ନିଆଁ ଲଗେଇଦେଲା, ତାଙ୍କୁ ବଞ୍ଚେଇବାକୁ ନ ଚେଷ୍ଟା କରି ଫୋନ କେମିତି କଣ ସୁଟିଂ କରୁଥିଲେ, କାହାର ଫଟୋ ଉଠାଉଥିଲେ କି? ତା ପରବର୍ତ୍ତୀ ଭିଜୁଆଲରେ ଝିଅଟିକୁ ବଞ୍ଚେଇବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା। ସାର୍ଟ ଖୋଲିକିରି ବଞ୍ଚଉଥିଲେ, ବଞ୍ଚେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ବି ଦବୁ। କିନ୍ତୁ ବଞ୍ଚେଇବା ପୂର୍ବର କାହାଣୀରେ ଇଏ ଜଣେ ମଧ୍ୟ ଖଳନାୟକ ଅଟନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ମୋବାଇଲଟି ସେ ହାତରେ ଧରିଥିଲେ, ସେଇ ମୋବାଇଲଟି ସବୁ ପୋଲ ଖୋଲି ଦେଇଛି। ସେଇ ମୋବାଇଲରେ ଏମିତି ପ୍ରାୟ 20ରୁ 30 ମିନିଟର ଭିଡିଓ ରହିଥିଲା, ଯୋଉ ଭିଡିଓକୁ ଏମାନେ ଡିଲିଟ୍ କରିଦେଇଥିଲେ ଡରିକିରି। କିନ୍ତୁ ଯେତେବେଳେ ଫରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ତାକୁ ରିଟ୍ରାଇଭ୍ କରିଛନ୍ତି, ସେ ଭିଡିଓଟିକୁ ଆଣିଛନ୍ତି, ସେତେବେଳେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଗୋଟିଏ ସିସିଟିଭିର ଫୁଟେଜ ଆପଣମାନେ ଦେଖିଥିଲେ, ଯୋଉଥିରେ ଝିଅଟି ଦେହରେ ନିଆଁ ଲାଗିଥିଲା, ଦୌଡ଼ି ଦୌଡ଼ି ସେ ପ୍ରିନ୍ସିପାଲଙ୍କ ରୁମକୁ ଯାଉଥିଲା, ପୁଣି ବାହାରୁଥିଲା ଏବଂ ତାପରେ ଝିଅଟି ଯାଇଥିଲା ସେଇ ମଞ୍ଚ ପାଖରେ, ମଞ୍ଚରେ ଜୀବନ ହାରି ଯାଇଥିଲା। କିନ୍ତୁ ସେଇ ସ୍ଥାନରେ ପ୍ରାୟ 7ଟି ସିସିଟିଭି କ୍ୟାମେରା ରହିଛି ଏବଂ ସେଇ 7ଟି ସିସିଟିଭି କ୍ୟାମେରା ପ୍ରାୟ ସବୁ ଗୁମର ଖୋଲି ଦେଇଛି। ଦର୍ଶକ ବନ୍ଧୁ, ଫୋନ ଭିଡିଓ ଏବଂ 7ଟି ସିସିଟିଭି କ୍ୟାମେରା। ଯାହା କୁହାଯାଉଛି, ଯାହା ବିଭିନ୍ନ ସୂତ୍ରରୁ ସୂଚନା ଆସୁଛି ଯେ ସେଇ ମୋବାଇଲ ଭିତରେ ଭିଡିଓ ଥିଲା ଯେ ଝିଅଟି କେଉଁ ସ୍ଥାନରୁ ପେଟ୍ରୋଲ ଆଣିବ, କେଉଁ ସ୍ଥାନରେ ନିଜ ଦେହରେ ନିଆଁ ଲଗେଇବ, ନିଆଁ ଲଗେଇବା ପରେ କେମିତି ଭିଡିଓ ସୁଟିଂ କରାଯିବ, କେମିତି କିଛି ସ୍ଥାନରେ କିଛି ପିଲା ଠିଆ ହେଇଥିବେ, ଟିକିଏ ନିଆଁ ଲାଗିବା ପରେ କେମିତି ପ୍ରିନ୍ସିପାଲ ରୁମକୁ ଯିବେ ଏବଂ ତାପରେ ସେଇ ରୁମରୁ ଆସି ତାଙ୍କ ଦେହରୁ ନିଆଁ ଲିଭି ଯାଇଥାନ୍ତା। ଏମିତି ଗୋଟେ ଚିନ୍ତା କରାଯାଇଥିଲା, ପରିକଳ୍ପନା କରାଯାଇଥିଲା। ସତ ସିନେମାର ଡିରେକ୍ଟର ସାଜିଥିଲେ ଏମାନେ, କିନ୍ତୁ ଏଇ ଡିରେକ୍ଟର ମାନଙ୍କ ପାଇଁ ଜଣେ ହିରୋଇନଙ୍କର ଜୀବନ ଚାଲିଗଲା ବୋଲି କୁହାଯାଇପାରେ। ସିନେମାର ହିରୋଇନ ଥିଲେ ପୀଡ଼ିତା ଜଣକ, ଦୁଃଖ କଷ୍ଟ ପାଉଥିଲେ ଏବଂ ଅନେକ ପ୍ରକାର ମାନସିକ ଚିନ୍ତାରେ ଥିଲା। କିନ୍ତୁ ଏତେ ଦୁର୍ବୁଦ୍ଧି ଅନ୍ୟ ପିଲାମାନଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା, ଯୋଉ ଦୁର୍ବୁଦ୍ଧି ପାଇଁ ସେ ଜଳି ପୋଡ଼ି ପାଉଁଶ ହେଇଗଲେ, ଦେହର 90%ରୁ ଅଧିକ ଅଂଶ ଜଳି ଯାଇଥିଲା। ଦର୍ଶକ ବନ୍ଧୁ, ଆଜି ତ ଗୋଟେ ଭିଜୁଆଲ ବି ସାମ୍ନାକୁ ଆସିଛି, ଝିଅ ଜଣକ ସାଇକେଲରେ ଯାଉଛନ୍ତି ପେଟ୍ରୋଲ ଆଣିବା ପାଇଁ। ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏ ଭିଜୁଆଲଟି ଅନେକ ଗୁଡ଼ିଏ ପୋଲ ଖୋଲି ଦେଇଛି। ଅର୍ଥାତ୍ ଏଇ ଝିଅ ଜଣଙ୍କୁ କିଏ ପ୍ରବର୍ତ୍ତାଇଛନ୍ତି, ଯାହା ପେଟ୍ରୋଲ ପମ୍ପରୁ ନିଜ ସାଇକେଲରେ ନିଜେ ପେଟ୍ରୋଲ ନେଇକରି ଆସିବ ଏବଂ ଡିଆସିଲି ଜଳେଇ ଦେହରେ ଲଗେଇବାର ଗୋଟିଏ ନାଟକ କରିବ, ଯାହା ଅଭିଯୋଗ କରାଯାଉଛି। ଅଭିଯୋଗ ଆଧାରରେ ମୁଁ ସବୁ ତଥ୍ୟ ଆପଣଙ୍କ ନିକଟରେ ରଖୁଛି। ଝିଅଟି ନିଜ ସାଇକେଲରେ ପେଟ୍ରୋଲ ପମ୍ପକୁ ଯାଇଥିଲା, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିଲା, ଦେହରେ କିନ୍ତୁ ପେଟ୍ରୋଲ ପକଉ ପକଉ ଅଧିକା ପଡ଼ିଗଲା କି, ଏ ପ୍ରଶ୍ନ ମଧ୍ୟ ଆମ ମନରେ ରହିଛି। ଏଇ ମୋବାଇଲରେ ଏମିତି ଅନେକ ଗୁଡ଼ିଏ କାହାଣୀ ରହିଛି ଯାହା ସବୁ ପୋଲ ଖୋଲି ଦେଇଛି। ଯାହା ସୂଚନା ଆସୁଛି ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, କଣ ସୂଚନା ଆସୁଛି? ସୂଚନା ଏଇଆ ଆସୁଛି ଯେ ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ପ୍ରକାଶ ପୁରା ନାଟକର ରଚୟିତା। ଶୁଭ୍ର ସମ୍ବିତ କୁଆଡେ ଡିରେକ୍ଟ କରିଥିଲେ ଯେ ଯଦି ପ୍ରିନ୍ସିପାଲ ଏବଂ ଏଚଓଡି ସମୀର ସାର୍ ମାନସିକ ନିର୍ଯାତନା ଦେଉଛନ୍ତି, ତାହେଲେ ପ୍ରଥମେ ତାଙ୍କ ରୁମକୁ ଯିବା ପାଇଁ ପଡିବ।
ତାଙ୍କ ରୁମକୁ ଗଲେ ସେମାନେ ଯଦି କିଛି ନ ମାନୁଛନ୍ତି, ତାହେଲେ ତମକୁ ଫେରିକିରି ଗୋଟିଏ ନାଟକର ହିରୋଇନ ହେବା ପାଇଁ ପଡ଼ିବ ବା ନାୟିକା ହେବା ପାଇଁ ପଡ଼ିବ। ଏବଂ ସୌମ୍ୟାଶ୍ରୀ ବା ପୀଡ଼ିତା ଜଣକ ସିଧାସଳଖ ଭାବରେ ଯାଇଥିଲେ ରୁମ୍ ଭିତରକୁ, ପ୍ରିନ୍ସିପାଲ ଏବଂ ଏଚଓଡି ସାର୍ ସାଙ୍ଗରେ ଥିଲେ ଏବଂ ତାଙ୍କର ମାନସିକ ନିର୍ଯାତନା ସେଇ ରୁମ୍ରୁ ସହି ସେ ବାହାରକୁ ବାହାରିଥିଲେ ସତ, କିନ୍ତୁ ନାଟକର ଡିରେକ୍ସନ ବଦଳି ଯାଇଥିଲା। କ'ଣ ଡିରେକ୍ସନ ଦିଆଯାଇଥିଲା? କୁହାଯାଇଥିଲା ଯେ ଜ୍ୟୋତି ପ୍ରକାଶ ବାହାରେ 50 କିମ୍ବା 100 ମିଟର ଆଗରେ ଠିଆ ହେବେ, ହାତରେ ମୋବାଇଲ ଧରିବେ, ହାତରେ ମୋବାଇଲ ଧରି ଏଇ ଆତ୍ମାହୁତି ଦେବାର ଭିଡିଓକୁ ସୁଟିଂ କରିବେ ଏବଂ ତା ସହିତ ସେ ସେଇ ସ୍ଥାନରେ କିଛି ପିଲାଙ୍କୁ ମଧ୍ୟ ରଖିବେ ଏବଂ ଶୁଭ୍ର ସମ୍ବିତ କିଛି ପିଲାଙ୍କ ସହିତ ଆଉ ଗୋଟିଏ ସ୍ଥାନରେ ଠିଆ ହେଇଥିବେ ଏବଂ ଝିଅ ଜଣକ ଆତ୍ମାହୁତି ଦେଇ ପ୍ରିନ୍ସିପାଲଙ୍କ ପାଖକୁ ଯାଇ ଡରେଇବ ଯେ ଦେଖନ୍ତୁ ଆପଣମାନେ କ'ଣ କଲେ। ସେମାନେ ମାନସିକ ନିର୍ଯାତନା ଦେଇଥିଲେ, କିନ୍ତୁ ଏ ପ୍ରକାରର କାହାଣୀର ନାୟିକା ସାଜିଗଲେ ଏବଂ ଜଳି ପୋଡ଼ି ପାଉଁଶ ହୋଇଗଲେ ପୀଡ଼ିତା ଜଣକ। ସିଧାସଳଖ ଭାବରେ ଯେତେବେଳେ ଦେହରେ ସାମାନ୍ୟ ପେଟ୍ରୋଲ ଏବଂ ଡିଆସିଲି ସେ ପକେଇଛନ୍ତି, ହୁତ୍ ହୁତ୍ ହୋଇ ଜଳି ଯାଇଛନ୍ତି ଝିଅ ଜଣକ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏଇ ଖଳନାୟକ ମାନଙ୍କର ବୁଦ୍ଧି ପାଇଁ ଏଇ ପୀଡ଼ିତା ଜଣଙ୍କ ଅତି କମ ବୟସରେ ନିଜର ସ୍ୱପ୍ନ ସହିତ ଜଳି ଯାଇଛନ୍ତି। ତା ପରବର୍ତ୍ତୀ ଦୃଶ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହା ଅଭିଯୋଗ କରାଯାଉଛି ଯେ ଯୋଉଦିନ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା, ତା ପରଦିନ ଶୁଭ୍ର ସମ୍ବିତ ଯାଇଥିଲେ ଶିବ ମନ୍ଦିର। ମନରେ ଅନେକ ପ୍ରକାର କ୍ଷୋଭ ଥିଲା, ଯାହା କୁହାଯାଉଛି। ଦର୍ଶକ ବନ୍ଧୁ, ଆମେ ଏ କଥାଟିକୁ ପ୍ରମାଣ କରିବା ପାଇଁ ଚାହୁଁନୁ ଯେ ପଶ୍ଚାତାପ କରିବା ପାଇଁ ଯାଇଥିଲେ, କିନ୍ତୁ ଆଶା କରାଯାଉଛି ଏବଂ କୁହାଯାଉଛି ଯେ ଶୁଭ୍ର ଶିବ ମନ୍ଦିର ଯାଇଥିଲେ। ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ଶୁଭ୍ର ସମ୍ବିତ ରହିଛନ୍ତି। ଶୁଭ୍ର ସମ୍ବିତ ଯୋଉଦିନ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ସେଇଦିନ ହିଁ ଯାଇଥିଲେ ଶିବ ମନ୍ଦିର ଏବଂ ଶିବ ମନ୍ଦିରକୁ ଯାଇକିରି ମନରେ ଅନେକ ଗୁଡ଼ିଏ ତାଙ୍କର ପ୍ରଶ୍ନ ଥିଲା ଯେ ସତରେ ମୁଁ ଭୁଲ କରିଦେଇଛି କି? ସତରେ ଯୋଉ ଡିରେକ୍ସନ ମୁଁ ଦେଇଥିଲି, ଯୋଉ ନିର୍ଦ୍ଦେଶନା ମୁଁ ଦେଇଥିଲି, ସେଇ ନିର୍ଦ୍ଦେଶନା ଫେଲ୍ ମାରି ଯାଇଛି କି? ଏକ୍ସକ୍ଲୁସିଭ ଭିଜୁଆଲ ଦେଖି ନିଅନ୍ତୁ। ଏକୁଟିଆ ଯାଇଥିଲେ, ସବୁଆଡ଼େ ଚାହୁଁଥିଲେ, ନିଜ ମନର ଦୋଷ ନିଜକୁ ବାରମ୍ବାର ପ୍ରଶ୍ନ କରୁଥିଲା। ନାଟକ ତ ରଚିଲି ସତ, କିନ୍ତୁ ନାଟକରେ ଏମିତି ପ୍ରକାର ଘଟଣା ଘଟିବ କିଏ ଜାଣିଥିଲା? 90-95% ଜଳିଯିବ ମୋର ସାଙ୍ଗଟି ଏବଂ ସେ ମୃତ୍ୟୁବରଣ କରିବ ବୋଲି କିଏ ଜାଣିଥିଲା? ସେଇଥିପାଇଁ ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା କରି ଏକୁଟିଆ ଫେରିଥିଲେ। ପାଣି ଚଢ଼େଇଥିଲେ ଶିବଙ୍କ ଉପରେ ଯେ ମୋତେ କ୍ଷମା କରିଦିଅ ଏବଂ ମୁଁ ପଶ୍ଚାତାପ କରୁଛି। এই ଭିଜୁଆଲଟି ଆମ ମନରେ ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଥିଲା ଯେ ହଠାତ୍ ୟାଙ୍କ ମୁହଁର ଏବଂ ଶରୀରର ବଡି ଲାଙ୍ଗୁଏଜ କିଛି ଅଲଗା ଥିଲା, କିଛି ଭୁଲ କଲା ଭଳି ଲାଗୁଥିଲା ଏବଂ ସେଇ ଭୁଲର ପଶ୍ଚାତାପ ପାଇଁ ସେ ମନ୍ଦିରରେ ପହଞ୍ଚିଥିବା କଥା ଆଲୋଚନା ହେଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ପୀଡ଼ିତା ଜଣଙ୍କ କେବେ ହେଲେ ବି ମରିବା ପାଇଁ ଚାହୁଁନଥିଲେ। ସେ ଏତେ ଷ୍ଟ୍ରଙ୍ଗ ଥିଲେ ମେଣ୍ଟାଲି, ମାନସିକ ସ୍ତରରେ ଏତେ ପ୍ରସ୍ତୁତ ଥିଲେ, ମାନସିକ ସ୍ତରରେ ଏତେ ଶକ୍ତିଶାଳୀ ଥିଲେ ଯେ ସେ କେବେ ବି ଆତ୍ମାହୁତି ଦେବେ ଏବଂ ଜୀବନ ତାଙ୍କର ଚାଲିଯିବ ସେ କେବେ ଚିନ୍ତା କରିନଥିଲେ। ତାଙ୍କର ପରିସ୍ଥିତି ଏତେ ଖରାପ ଆସିନଥିଲା ଯେ ଯେଉଁ ସମୟରେ ସେ ଚିନ୍ତା କରିବେ ଯେ ମୋତେ ଏବେ ମୃତ୍ୟୁବରଣ କରିବା ପାଇଁ ପଡ଼ିବ। ଆଲୋଚନା ହେଉଛି ଏବଂ ପର୍ଯ୍ୟାଲୋଚନା କରାଯାଉଛି ଏହାକୁ ଯେ ଏଇ ସାଙ୍ଗମାନଙ୍କର ପ୍ରବର୍ତ୍ତନାରେ, ଏଇ ସାଙ୍ଗମାନ ଉସ୍କେଇବା ଫଳରେ ସେ ଏଇ ନାଟକର ନାୟିକା ପାଲଟି ଗଲେ ଏବଂ ଶେଷରେ ଜଳିଗଲେ। ସାଙ୍ଗମାନେ ବୁଝେଇଥିବେ ଯେ ଏଇ ପ୍ରକାର କାର୍ଯ୍ୟ କଲେ ତମ ସମସ୍ୟାର ସମାଧାନ ହେଇଯାଇପାରେ ଏବଂ ସେଇଥିପାଇଁ ଦେହରେ ଟିକେ ନିଆଁ ନେବା ପାଇଁ ପଡ଼ିବ, ବେଶୀ କିଛି ହବନି, ଦେହରେ ବେଶୀ କିଛି ଜଳିବନି, ଓଢ଼ଣୀ କିମ୍ବା ଡ୍ରେସର କିଛି ଅଂଶ ଜଳିବ ଏବଂ ତୁମେ ବଞ୍ଚି ଯାଇପାର। ଏବଂ ଏଇ କଥାକୁ ଶୁଣି ପୀଡ଼ିତା ଜଣଙ୍କ ସମାନ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଥିଲେ ବୋଲି କୁହାଯାଉଛି। କାରଣ ମା ବିଶ୍ୱାସ କରିପାରୁନାହାନ୍ତି, ବାପା ବିଶ୍ୱାସ କରିପାରୁନାହାନ୍ତି, ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ଯାହା ସହିତ ସେ ଭିଡିଓ କରୁଥିଲେ ସେ ବି ବିଶ୍ୱାସ କରିପାରୁନଥିଲେ ଯେ ଅନେକ ସ୍ୱପ୍ନ ଦେଖିଥିବା ପୀଡ଼ିତା ଜଣଙ୍କ ଜୀବନ କେବେ ବି ହାରିବେନି, ଜଣେ ସାର୍ଙ୍କ ପାଇଁ ନିଜ ଦେହରେ କେବେ ବି ନିଆଁ ଲଗେଇବେନି। ଥରେ ଥରେ ରାଜନୀତିର ତାତି ଏବଂ ନିର୍ଦ୍ଦେଶନାର କାରଣ ଏଇ ଝିଅକୁ ନିଆଁରେ ଜଳେଇ ଦେଇଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।
ଶେଷରେ ଏଇ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖିଲି, ଥରେ ଥରେ ଆମେ ନିଜର ବନ୍ଧୁମାନଙ୍କର କଥା ବହୁତ ଶୁଣୁ। ମୁଁ କହୁନାହିଁ ଯେ ସବୁ ବନ୍ଧୁ ଖରାପ, କିନ୍ତୁ ମୁଁ ଏଠି ଗୋଟିଏ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯେ ଶୁଣନ୍ତୁ ନାହିଁ ସାଙ୍ଗମାନଙ୍କ କଥା। ଥରେ ଥରେ ନିଜର ବିବେକ ଏବଂ ମନକୁ ପ୍ରଶ୍ନ ପଚାରନ୍ତୁ। ପରିବାର ଲୋକଙ୍କ ସହିତ ଥରେ କଥା ହୁଅନ୍ତୁ। ଅନେକ ଲୋକ ସମାଜରେ ରହିଛନ୍ତି ଯେଉଁମାନେ ନିଜର ସାଙ୍ଗ ସାଥୀମାନଙ୍କର କଥା ମାନି ଅନେକ ଭୁଲ ବାଟରେ ଚାଲିଯାଆନ୍ତି। ତଥ୍ୟ ତ ଅନେକ ପ୍ରକାରର ଆସିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେ ଭାରତରେ ଥିବା 30%ରୁ ଅଧିକ ପିଲା ସିଗାରେଟ ଏଇଥିପାଇଁ ପିଅନ୍ତି ଯେ ସାଙ୍ଗମାନେ ତାଙ୍କୁ ପ୍ରବର୍ତ୍ତେଇଲେ ବା ଉସ୍କେଇଲେ। ସମାନ ପ୍ରକାରର ଘଟଣା ପୀଡ଼ିତାଙ୍କ ଜୀବନରେ ମଧ୍ୟ ଘଟିଥିଲା। ଯେଉଁ ଭାଇମାନଙ୍କୁ ବିଶ୍ୱାସ କରୁଥିଲେ, ଯେଉଁ ସିନିୟରମାନଙ୍କୁ ବିଶ୍ୱାସ କରୁଥିଲେ, ଯେଉଁମାନଙ୍କ କଥା ମାନି ସବୁ କାମ କରୁଥିଲେ, ସେମାନଙ୍କର କଥା ମାନି ଶେଷରେ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି ପୀଡ଼ିତା। ସ୍ୱପ୍ନ ପାଉଁଶ ପାଲଟି ଯାଇଛି ତାଙ୍କ ଜୀବନର। ସାଙ୍ଗମାନଙ୍କର କଥା ଶୁଣିବା ପୂର୍ବରୁ ଥରେ ନିଜର ବିବେକକୁ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ବିବେକ ଆପଣଙ୍କୁ କ'ଣ ଉତ୍ତର ଦଉଛି? ନିଜର ପରିବାର ସହିତ ଆଲୋଚନା କରନ୍ତୁ, ଯେଉଁ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି। ନିଜ ଭାଇ ଭଉଣୀଙ୍କ ସହିତ ଆଗ ଆଲୋଚନା କରନ୍ତୁ, ବାହାର ଲୋକଙ୍କ ସହିତ ଆଲୋଚନା କରିବା ସହିତ। ଏଇ କଥା କହି ଏଇ ପ୍ରସଙ୍ଗଟିକୁ ଏଇଠି ରଖିବି ଏବଂ ଗୋଟେ ଛୋଟିଆ ବ୍ରେକ୍ ନେବି, ଯେଉଁ ବ୍ରେକ୍ଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏଇ ବ୍ରେକ୍ ପରେ ଆପଣଙ୍କ ନିକଟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ରଖିବି। ଆଜି ବଳଙ୍ଗାର କବର ଭିତରୁ ଯେଉଁ କାନ୍ଦ ଶୁଭୁଛି, ସେ କୋହ ଏବଂ ଆର୍ତ ଚିତ୍କାର ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଏବଂ ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ଅଧିକ ଶୋଉଛନ୍ତି ସେମାନଙ୍କ ପାଇଁ ବଡ଼ ଚେତାବନୀ, ଟିକେ କମ୍ ଶୁଅନ୍ତୁ। ଆଉ କେତେ ଶୋଇବେ ତା ତଥ୍ୟ ବି ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ।
Special partner.
स्वाद के साथ अब हेल्थ भी।
ପୈତୃକ ଗ୍ରାମ ବୟାବରରେ ଶେଷ ହୋଇଛି ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ। ଆଜି ଶେଷକୃତ୍ୟ ସମୟରେ ଦୁଃଖରେ ମ୍ରିୟମାଣ ଥିଲେ ପରିବାର ଓ ଗ୍ରାମବାସୀ। ହେଲେ ଘଟଣାକୁ ନେଇ ରାଜନୀତି ଥମିନି। ଘଟଣାକୁ ନେଇ ଦୁଇ ପ୍ରମୁଖ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଏବେ ବି ଅଧୁରା ରହିଲା ନ୍ୟାୟ। ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ପୀଡ଼ିତା ଚାଲୁଥିଲେ, ବୁଲୁଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହେଲା କେମିତି? ପୋଲିସ ଝିଅର ପ୍ରତିକ୍ରିୟାକୁ କାହିଁକି ସମ୍ମାନ ଦେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ନେଇ କଂଗ୍ରେସ ବଳଙ୍ଗାରୁ ନିମାପଡ଼ା ପଦଯାତ୍ରା ସହ ସମସ୍ତ ପୋଲିସ ଷ୍ଟେସନ ଘେରାଉ ଡାକରା ଦେଇଛି। ସେହିଭଳି ଆସନ୍ତା 7 ତାରିଖରେ ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ଡାକରା ଦେଇଛି ବିଜେଡି। ଦଳ ଅଭିଯୋଗ କରିଛି, ପୀଡ଼ିତାଙ୍କ ପରିବାର ଉପରେ ଚାପ ପଡ଼ିଲା, ଯାହାଫଳରେ ତାଙ୍କ ବାପା ନିଜର ମତ ପରିବର୍ତ୍ତନ କରାଇଲେ। ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମହିଳାଙ୍କ ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ମୁଁ ସବୁବେଳେ ଏହାକୁ ବିରୋଧ କରେ, ଏବେ ବି କରୁଛି। ବିରୋଧୀ ତାଙ୍କ ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ ଏହା କରୁଛନ୍ତି ବୋଲି ସେ କହିଛନ୍ତି। ସେହିପରି ବିଜେପି ବିଧାୟକ ଅମର ନାୟକ କହିଛନ୍ତି, 25 ବର୍ଷରେ ପୂର୍ବ ସରକାର କେମିତି ନ୍ୟାୟ ଦେଉଥିଲେ? ଆମ ସରକାରଙ୍କର ମହିଳା ହିଂସାରେ ଶୂନ୍ୟ ସହନଶୀଳତା ନୀତି ରହିଛି। ଆସାମୀ ଯିଏ ହେଲେ ବି ଗିରଫ ହେଉଛନ୍ତି। ଖୋଲା ବିତର୍କ ପାଇଁ ଆମେ ରାଜି ବୋଲି ବିଜେପି ବିଧାୟକ ଅମର ନାୟକ କହିଛନ୍ତି।
ଅପରାଧୀମାନଙ୍କୁ ଗିରଫ କରୁ। ନାରୀ ଧର୍ଷଣ ବାରମ୍ବାର ବଢ଼ି ଚାଲିଛି। ଯେଉଁଠି ଥିଲେ ବି ଅପରାଧୀମାନଙ୍କୁ ଖୋଜିକି ଆଣୁ, ଆମେ ନିବେଦନ କରୁଛୁ। ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ରାଜ୍ୟର ପୋଲିସ ଷ୍ଟେସନକୁ ଘେରାଉ କରାଯିବ। ଗୋଟାଏ ଦିନ, ଗୋଟାଏ ସପ୍ତାହ ଧରି ସମସ୍ତ ରାଜ୍ୟର ପୋଲିସ ଷ୍ଟେସନମାନଙ୍କୁ ଘେରାଉ କରିବାର କାର୍ଯ୍ୟକ୍ରମ ରଖାଯିବ।
ତେଣୁ ଆମେ ନୀତିଗତ ଭାବରେ ଏକ ନିଷ୍ପତ୍ତି ନେଇଛୁ, ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7/8/2025 ତାରିଖ ଦିନ 6ଟା ଠାରୁ, ସକାଳ 6ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ସବୁ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି
ମୁଁ କହିଲି ନା, ମୁଁ କହିଲି ନା, ମୁଁ କହିଲି ପରା, ଯଦି ଆମେ ସେ ପୃଷ୍ଠା ଖେଳେଇବା, ଅତୀତର ପୃଷ୍ଠାକୁ ଖେଳେଇବା, ତାହେଲେ ବିଜୁ ଜନତା ଦଳ ସରକାର କେତେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ଥିଲା ଆପଣମାନେ ଦେଖିପାରିବେ।
ସତ୍ୟ ନା କିଛି?
100 ଘଟଣାକୁ ଏଠି କହିପାରିବି, କିନ୍ତୁ ସମୟ ବିତର୍କ, ଆମେ ଖୋଲା ବିତର୍କକୁ ଆହ୍ୱାନ କରୁଛୁ, ସେ ବିତର୍କକୁ ଆସନ୍ତୁ, ଏମିତି ବିରୋଧ କରିବାକୁ ଯାଇ ବିରୋଧ ନ କରନ୍ତୁ।
ତେବେ ଆପଣମାନେ ଶୁଣୁଥିଲେ ଯେ ବଳଙ୍ଗାକୁ ନେଇ ଯେଉଁ ରାଜନୀତି
Special partner.
स्वाद के साथ अब हेल्थ भी।
ବାଲେଶ୍ୱର ଏବଂ ବଳଙ୍ଗା କାହାଣୀ ସାରା ରାଜ୍ୟବାସୀଙ୍କ ଆଖିରେ ଲୁହ ଦେଇଛି ଏବଂ ଗତକାଲି ରାତିରେ ଯେତେବେଳେ ବଳଙ୍ଗା ପୀଡ଼ିତା ଓଡ଼ିଶା ଫେରିଥିଲେ, ସେତେବେଳେ ସାରା ଓଡ଼ିଶାବାସୀଙ୍କ ସହିତ ବଳଙ୍ଗା ଗାଁର ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କବର ଭିତରେ ଶୋଇଥିଲା ଗୋଟିଏ ସ୍ୱପ୍ନ, କଫିନରେ ଘୋଡ଼ାଇ ହୋଇଥିଲା ବାପା ମାଙ୍କର ସୁନା ପରି। ସେଦିନ ଝିଅ ଜନ୍ମ ହୋଇ କାନ୍ଦିଥିଲା, ବାପା ମା ହସିଥିଲେ। ଆଜି ଝିଅ କବର ଭିତରେ ଶୋଇଥିଲା, ବାପା ମା କାନ୍ଦୁଥିଲେ, ଖୁବ ଜୋରରେ କାନ୍ଦୁଥିଲେ। ନିକାହ କରି ଯେଉଁ ବାପା ମା ଖୁସି ହେଇଥାନ୍ତେ, ଆଜି ଜନାଜା ବେଳେ ତାଙ୍କ ଆଖି ଅଶ୍ରୁରେ ଭରି ହେଇଯାଇଥିଲା। ବିବାହ ବେଳେ ଯିଏ ଶାଢ଼ୀ ପିନ୍ଧିଥାନ୍ତା, ଆଜି ତା ଦେହରେ ଥିଲା ଧଳା କଫନ। ଝିଅର ଅଳି ଅର୍ଦ୍ଦଳି ଆଗରେ କେବେ ମୁଣ୍ଡ ନୁଆଇଁ ନଥିବା ବାପା ଆଜି କିନ୍ତୁ ମୁଣ୍ଡ ନୁଆଇଁ ଦେଇଥିଲେ ଝିଅର କବର ଆଗରେ। ମା ଆଗରେ ଲୁଚି ଲୁଚି ସବୁ କଥା କହୁଥିବା ଝିଅ ଆଜି ନୀରବି ଯାଇଥିଲା। ଖୁଡ଼ି, ପିଉସୀ, ମାଉସୀ, ମାମୁଁ ସମସ୍ତେ କାନ୍ଦୁଥିଲେ, ହେଲେ ସେ ଲୁହକୁ ଦେଖିପାରୁନଥିଲା ଅଲିଅଳି ଝିଅ। ଗୋଟିଏ ଝିଅ କେତେ ସ୍ୱପ୍ନ ଦେଖିଥିଲା, ପାଠ ପଢ଼ିବ, ସହରକୁ ଯିବ, ନିଜ ସ୍ୱପ୍ନର ଡେଣାରେ ସାରା ଆକାଶରେ ସେ ଉଡ଼ି ବୁଲିବ। ହେଲେ ଜୀବନ ନାଟକରେ ତାର ଆୟୁଷ ଯେ ମାତ୍ର 15 ବର୍ଷ, ତାହା କିଏ ବା ଜାଣିଥିଲା? ଜୀବନ ନାଟକର ଶେଷ ଅଧ୍ୟାୟ ଥିଲା ମାତ୍ର 14 ଦିନର। ଦିନ ଦିନ ଅପେକ୍ଷା, ରାତି ରାତି ଅନିଦ୍ରା, କେବଳ ଝିଅ ଭଲ ହୋଇ ଫେରିବ। ହେଲେ ଆଶା ବିଶ୍ୱାସ ଭିତରେ ଲୁହ ଆଖି ତଳେ ବନ୍ୟା ଭାବରେ ଜମାଟ ବାନ୍ଧୁଥିଲା। ସେଇ ସମୟ ଆସିଲା, ହଠାତ୍ କାଚ ଘର ଭିତରେ ଝିଅ ଆଖି ବୁଜିଦେଲା। ଯନ୍ତ୍ରଣାର ସବୁ କଷ୍ଟଠୁ ତାକୁ ମୁକ୍ତି ମିଳିଗଲା। ତଥାପି ଏ ସମୟ କଣ ଯିବାର ସମୟ? ବାପାକୁ ଶେଷ ସମୟରେ ତରଭୁଜ ଖାଇବି ବୋଲି କହିଥିଲା। ବାପା ତା ପାଇଁ ଦିଲ୍ଲୀର ସେଇ ସହରରୁ ତରଭୁଜ କିଣି ଆଣିଥିଲେ, କିନ୍ତୁ ତରଭୁଜ ଖାଇବା ପରେ ବାପାକୁ ଯେ ଆଉ କିଛି ଅଳି ଅର୍ଦ୍ଦଳି କରି ମାଗି ପାରିବନି, ଏକଥା କିଏ ଜାଣିଥିଲା? ମାତ୍ର 15 ବର୍ଷ ତ ହେଇଥିଲା ଝିଅକୁ। ଆଶାର ଆକାଶରେ ଉଡ଼ି ବୁଲିବାର ସମୟ ଥିଲା, ହେଲେ ସ୍ୱପ୍ନ ସତ ହେବା ପୂର୍ବରୁ ଝିଅ ପାଲଟି ଯାଇଥିଲା ଶବ। ଦର୍ଶକ ବନ୍ଧୁ, 14 ଦିନ କାଚ ଘର ଭିତରେ ସଂଘର୍ଷ କରିଥିଲା। ଦିଲ୍ଲୀକୁ ଯାଇଥିବାରୁ ବାପା ମା କେତେ ସ୍ୱପ୍ନ ଭରିଥିଲେ ଯେ ଆମ ଝିଅ ବଞ୍ଚି ଓଡ଼ିଶାକୁ ଫେରିବ, ଏତେ ବଡ଼ ସହରକୁ ଯାଇଛି, ଏତେ ବଡ଼ ହସ୍ପିଟାଲକୁ ଯାଇଛି, କିନ୍ତୁ ଝିଅ ଯେ ଶବ ପାଲଟି ଯିବ କେହି ଜାଣିନଥିଲେ। କିନ୍ତୁ ଝିଅର ମୃତ୍ୟୁ ରହସ୍ୟ ହୋଇ ରହିଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଗୁଡ଼ିଏ ରହସ୍ୟ ଏବେ ବି ସମସ୍ତଙ୍କ ମନରେ ରହିଛି ଯେ ପୋଲିସର ଗୋଟିଏ ଟ୍ୱିଟ୍ କ'ଣ ସବୁ କଥାକୁ ଅନ୍ତ କରିଦେଲା କି? ପୋଲିସ ଟ୍ୱିଟ୍ କଲା ଯେ ଏଥିରେ କୌଣସି ପ୍ରକାରର କାହାର ସମ୍ପୃକ୍ତି ନାହିଁ, କିନ୍ତୁ ଝିଅ ଆତ୍ମାହୁତି କରିଛି କି ନାହିଁ ଏ ପର୍ଯ୍ୟନ୍ତ ପୋଲିସ କହିଲା ନାହିଁ। ଆମେ କେବଳ ସେଇ ଲାଇନରୁ ଗୋଟିଏ ବାଇଲାଇନ ବାହାର କରୁଛୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେ ଝିଅଟି ଆତ୍ମାହୁତି ଦେଇଥିବ। ଯଦି ଝିଅଟି ଆତ୍ମାହୁତି ଦେଲା, କାହିଁକି ଆତ୍ମାହୁତି ଦେଲା? ପରିବାର ଲୋକଙ୍କର କଥାରେ ନା ବାହାର ଲୋକଙ୍କ କଥାରେ? ଘରୁ ଯଦି କିରୋସିନି ନେଇ ବାହାରକୁ ଯାଇଥିଲା, କାହିଁକି ଯାଇଥିଲା ଏବଂ ସକାଳ ସମୟ କାହିଁକି ଚୁଜ୍ କଲା? ଏସବୁ କଥା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ବଳଙ୍ଗା ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ଝିଅ କବରକୁ ଯିବା ପରେ ବି ଅନେକ ପ୍ରଶ୍ନ ପ୍ରଶ୍ନ ହୋଇ ରହିଛି, ଯାହାର ଉତ୍ତର ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। ଆଶା କରିବୁ ଖୁବ୍ ଶୀଘ୍ର ସେ ସବୁ ପ୍ରଶ୍ନର ଉତ୍ତର ମିଳିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ଅଧିକ ଶୋଉଛନ୍ତି, ଯେଉଁମାନେ କମ୍ ଶୋଉଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦ ଖବର। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ବଡ଼ ରିସର୍ଚ୍ଚ କରାଯାଇଛି ଏବଂ ଏହି ରିସର୍ଚ୍ଚର ସଂଖ୍ୟା ବହୁତ ବଡ଼, ପ୍ରାୟ 2ରୁ 3 ଲକ୍ଷ ଲୋକଙ୍କୁ ନେଇ ସେହି ରିସର୍ଚ୍ଚ କରାଯାଇଛି ଏବଂ ସେଥିରେ ଲେଖାଯାଇଛି ଯେ ଅଧିକ ଶୋଇଲେ ମୃତ୍ୟୁ। ଅଧିକ ଏବଂ କମ୍ ଶୋଇବାକୁ ନେଇକରି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ଷ୍ଟଡି ସିଧାସଳଖ ଭାବରେ ଗୋଟିଏ କଥା କହୁଛି ଯେ ଯେଉଁମାନେ 7 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି ସବୁଦିନ, ତାଙ୍କର ମୃତ୍ୟୁ ସମ୍ଭାବନା 14% ବଢିଯାଏ। 14% ମୃତ୍ୟୁ ସମ୍ଭାବନା ବଢିଯାଏ।
ଏବଂ ସମସ୍ତଙ୍କ ମନରେ ଥିବ ତାହେଲେ ଟିକେ ଅଧିକ ଶୋଇବା ପାଇଁ ପଡ଼ିବ, ଆମେ ତାହେଲେ 7 ଘଣ୍ଟା ନ ଶୋଇକିରି 9 ଘଣ୍ଟା, 10 ଘଣ୍ଟା, 11 ଘଣ୍ଟା ଶୋଇବା। କିନ୍ତୁ ସେଇ ତଥ୍ୟ ଆଉ ଥରେ ପ୍ରମାଣିତ କରୁଛି ଯେ ଯେଉଁମାନେ 9 ଘଣ୍ଟାରୁ ଅଧିକ ସମୟ ଶୋଉଛନ୍ତି ତାଙ୍କର ମୃତ୍ୟୁ ସମ୍ଭାବନା 34% ବଢ଼ିଯାଉଛି। ଅର୍ଥାତ୍ ଯେଉଁମାନେ ଅଧିକ ସମୟ ଶୁଅନ୍ତି ବା ରେଷ୍ଟ ନିଅନ୍ତି, ଦିନକୁ 8 ଘଣ୍ଟା ଶୋଇବା ବଦଳରେ, 7 ଘଣ୍ଟା ଶୋଇବା ବଦଳରେ ଯେଉଁମାନେ 9 ଘଣ୍ଟାରୁ ଅଧିକ ସମୟ ଶୁଅନ୍ତି, ସେମାନଙ୍କ ଶରୀରରେ ନାନାବିଧ ରୋଗ ଥିବା ସହିତ ତାଙ୍କର ବୟସ କମିଯାଏ। ଅର୍ଥାତ୍ କୁହାଯାଉଛି ପ୍ରାୟ 50ରୁ 60 ବର୍ଷ ବୟସରେ ସେମାନଙ୍କର ମୃତ୍ୟୁର ସମ୍ଭାବନା ପ୍ରାୟ 34% ବଢ଼ିଯିବ। କିଛି ରୋଗ ସେହି ସମୟରେ ନ ଥାଇକିରି ବି ଅନେକ ସମୟରେ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖା ଦେଇପାରେ। ତେବେ ଆପଣ ଯଦି ଶୋଉଛନ୍ତି 7ରୁ 8 ଘଣ୍ଟା ଶୁଅନ୍ତୁ, ତାଠାରୁ ଅଧିକ ଶୁଅନ୍ତୁ ନାହିଁ, କିମ୍ବା ଯେଉଁ 7 ଘଣ୍ଟା ଶୋଉଛନ୍ତି ତାକୁ 5 ଘଣ୍ଟା କିମ୍ବା 6 ଘଣ୍ଟା କରନ୍ତୁ ନାହିଁ। ସବୁ ଜିନିଷ କମ୍ ଏବଂ ସବୁ ଜିନିଷ ବେଶୀ ସବୁବେଳେ କ୍ଷତିକାରକ ହୋଇଥିବେ। ଶୋଇବା ସହିତ ମଧ୍ୟ ସମାନ ପ୍ରକାରର ଘଟଣା ରହିଛି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।